ହ୍ୟାଲୋ, ହାଇ, ନମସ୍କାର। ମୁଁ ପ୍ରଜ୍ଞା, ଆପଣମାନଙ୍କୁ welcome କରୁଛି ପ୍ରଜ୍ଞା ଟିଭି ଚ୍ୟାନେଲକୁ ପୁଣି ଥରେ। ତ ଏବେ ଟାଇମ୍ ହେଇଛି ଭୋର 4ଟା। ଆଜି ଆମେ ଗାଁକୁ ଯାଉଛୁ ଅନୁଗୁଳ। ଟ୍ରେନ୍ ଅଛି 6ଟାରେ, ତ 5:30 ସୁଦ୍ଧା ପହଞ୍ଚିବାର ଅଛି ରେଲୱେ ଷ୍ଟେସନରେ। ଏବେ ଉଠିକି ବସିଛି, ଗାଧେଇନି, ସେଠିକି ଗଲେ ଗାଧେଇବି। ଓଲା ଫୋଲା କରିକି ଯିବୁ ଆଉ ବର୍ଷା ବର୍ଷା।
ନମସ୍କାର, ମୁଁ ପ୍ରଜ୍ଞା। ତ ଭିଡ଼ିଓ ଆରମ୍ଭ କରିବା ଆଗରୁ ମୁଁ ଏତିକି କହିବି, ଭିଡ଼ିଓଟା ଯେଉଁଦିନ ମୁଁ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦେଲି ସେଇଦିନଠୁ ଆସିଯିବା କଥା। ଭିଡ଼ିଓଟି ଏଥିପାଇଁ ଆସିପାରିଲାନି କାରଣ ମୋ ଦେହଟା ଆକ୍ଚୁଆଲି ଭଲ ନଥିଲା। ଡ୍ୟୁଟି ଯାଇଥିଲି, ଡ୍ୟୁଟିରେ ମୋ ଗୋଡ଼ ହାତ ପେନ୍ ହେବା ଷ୍ଟାର୍ଟ ହେଲା। ତାପରେ ତ ଗୋଟେ ସପ୍ତାହେ କଟାକଟି ମୁଁ ପଡ଼ିଲି ବେଡ଼୍ରେ। ଗୁରୁବାର ଦିନ ମୁଁ ଗଲି, ମେଡ଼ିକାଲ ଆଡ଼ମିଟ୍ ହେଲି, ସାଲାଇନ୍ ଲାଗିଲା ମୋ ଦେହରେ। ଡକ୍ଟର କହିଲେ ଫୁଡ଼୍ ପଏଜନ୍ ହେଇଛି। ଆମ ଘର ପାଖ ବେସିନ୍ଟା, ମୁଁ ସେଇଟା ଉଠିଲିନି ଚେୟାର ପକେଇକି, ସେଇଠି ବସିଲି, ମୁଁ ଖାଲି ବାନ୍ତି କଲି। ଖାଇନି ତ 5 ଦିନ ହେଲା ମୁଁ କିଛି ଖାଇନଥିଲି, ଯାହା ଖାଉଥିଲି ବାନ୍ତି କରୁଥିଲି। ଘରେ ନେଇକି ଝାଡ଼ା ଝୁଡ଼ି କରି ବିଭୂତି ଆଣି, ଏଇ ଯେଉଁ ପାଣି ପିଆଇ, କେତେ କ'ଣ କରି ହେଲେ ଭଲ ହେଲାନି। ସମସ୍ତେ କହିଲେ ଚମକିଛୁ, ଡରିଛୁ। ତାପରେ ୟୁରିନ୍ ଟେଷ୍ଟ କଲାବେଳକୁ ୟୁରିନ୍ ଇନଫେକ୍ସନ୍ ହେଇଛି। ପିଇଲେ, ତାପରେ ଏବେ ଟିକେ ଦେହ ଠିକ୍ ଅଛି।
ଯେହେତୁ ହେଉଛି, ଗାଡ଼ି ଫାଡ଼ି ନେଉନି, ଟ୍ରେନ୍ରେ ଯାଉଛୁ। ଆଉ ବାବା କହୁଥିଲେ ବସ୍ରେ ଯିବାକୁ, ବସ୍ରେ ଗଲେ ଭାଇ ମୁଣ୍ଡ ଫୁଣ୍ଡ ପେନ୍ ହେବ। ଟ୍ରେନ୍ ଆମର ଜିନ୍ଦାବାଦ। ତ ଚାଲନ୍ତୁ ଦେଖିବା ଆଜି ଦିନଟା କେମିତି କ'ଣ କଟୁଛି। ବର୍ତ୍ତମାନ ବାବା ମାମା ରେଡ଼ି ହେଉଛନ୍ତି, ମୁଁ ଆଗ ରେଡ଼ି ହେଇକି ବସିପଡ଼ିଲି। ଟିକେ ବହୁତ ଉତ୍ସାହିତ ଅଛି ଗାଁକୁ ଯିବାକୁ ନା, ସେଥିପାଇଁ। ଆମେ ବର୍ତ୍ତମାନ ଯାଉଛୁ ରେଲୱେ ଷ୍ଟେସନ୍। ରେଲୱେ ଷ୍ଟେସନରେ ଟ୍ରେନ୍ ଧରିକି ଯିବୁ। ଏବେ ଓଲା ଗାଡ଼ି ଆସିଲା, ଓଲା ଗାଡ଼ି ନେଇକି ଯାଉଛି, ଦେଖିବା କୁଆଡ଼େ କ'ଣ ଯାଉଛି। ଆଉ ସେଠି ଯାଇ କଥାବାର୍ତ୍ତା ହେବା ଆଉ ଷ୍ଟେସନରେ। ଆଉ ବର୍ତ୍ତମାନ ଆମେ ପହଞ୍ଚିଗଲୁ ରେଲୱେ ଷ୍ଟେସନରେ। ଏବେ ବ୍ୟାଗ୍ ବସ୍ତାନି ନେଇକି ସବୁ ଯାଉଛୁ। ମାମା ଦେଖ ଆଗରେ କେମିତି ଯାଉଛି ହେଲି ହେଲି, ବାବା ତାଙ୍କର ପଛରେ ଆସୁଛନ୍ତି ଲଗେଜ୍ ନେଇକି। ଚାଲନ୍ତୁ ଦେଖିବା ଜର୍ଣ୍ଣି କେମିତି କ'ଣ ରହୁଛି। ବାବା ମାମା ବସୁଛନ୍ତି। ହାଇ କହିଦେଲୁ, ହାଇ କହିଦେ। ବେଶ। ବୁଲିବାର ବୋଧେ ଅଫିସ୍। ଶାଶୁଘରକୁ ଯିବୁ, ଶାଶୁଘରକୁ ଯିବୁ। ବାବା ହାଇ କୁହ, ହାଇ କୁହ। ବାବା 10 ତ ଦାଢ଼ି ରଖିଛନ୍ତି, ଆଜି ଦାଢ଼ି କାଟିବେ। ବର୍ଷା ହେଉଛି। ଟ୍ରେନଟା କିଏ ଚଲାଉଛି?
ତୁ ଚଲଉଛି।
କହୁନ, କିଏ ଚଲାଉଛି?
ମୁଁ ଜାଣିନି।
କେମିତି ଚଲାଉଥିବ, ହାତ କାଟୁଥିବ ନା?
ରହ ତୁ, ସେଇଗୁଡ଼ା କେତେ କହୁଛୁ?
କହୁଛି। ଟ୍ରେନ୍ ଚଲେଇବ ତ ହାତ କାଟୁଥିବ।
ଛାଡ଼ିବୁ, ଦେଖିବୁ କେତେ।
ଜାଣିବି।
ମୁଁ କହିଲି ଏତେ ଲଙ୍ଗ ରୋଡ଼ ଯାଉଛନ୍ତି ଟ୍ରେନ୍ ଗୁଡ଼ାକ ତାଙ୍କର ଏମିତି।
ଗାଡ଼ି ପୁରା ଜୋରରେ ଯାଉଛି ନା ବାବା? ଜୋର ଜୋର ଯାଉଛି ପୁରା। ପବନଟା ଖାଲି ଉଡ଼ି ଯାଉଛି ମୋବାଇଲ। ଭାଇ, କୋଇଲା ଏରିଆ। ବାହାରିଗଲୁ ବସ୍ରୁ, ଟ୍ରେନ୍ରୁ। ଆମେ ଏବେ ଯାଉଛୁ ଗାଁକୁ। ତାଳଚେର ରୋଡ଼ରେ ଓହ୍ଲେଇଲୁ। ଚାଲ, ବାବା ଯାଉଛନ୍ତି ବ୍ୟାଗ ନେଇକି। ହାଇ କହିଦେଲୁ, ହାଇ କହିଦେ, ହାଇ କହିଦେ।
ହାଇ କହିଦେ। ହାଇ ହାଇ କହୁନୁ। ହାଇ କହିଲି, ହାଇ କହ, ହାଏ। ତୋ ନାଁ କ'ଣ?
ସତ୍ୟଜିତ ସାହୁ।
କୋଉ କ୍ଲାସ୍ ବା ତୋର?
Class 1।
ହଁ ବୋପା, ଏସ୍ ଏସ୍, କ୍ଲାସ୍ ୱାନ୍ରେ ପଢ଼ିଲୁଣୁ ରେ? କ୍ଲାସ୍ ୱାନ୍ରେ ପଢ଼ିଲୁଣୁ? ହୁଁ, କାହିଁରେ ପାଟିରେ ପଢ଼ଉଛୁ? ତ ବର୍ତ୍ତମାନ ମୁଁ ଗାଁରେ ପହଞ୍ଚିଲି। ସବୁ ଗାଧୋଇ ପାଧୋଇ ସାରିକି ଆସିକି ବସିଛି। ତ ଏବେ ଯାଉଛି ଖାଇଦେବି, ଖାଇନି କିଛି, ଭୋକ ଲାଗିଲାଣି। ଖାଇସାରେ ରାତି କଥାବାର୍ତ୍ତା ହେବା। ଦେଖନ୍ତୁ ମାମା, ଦେଖନ୍ତୁ ମାମାର ନୂଆ ଲୁଗା। ମାମାଙ୍କ ଅବସ୍ଥା ଦେଖନ୍ତୁ, ନଣ୍ଡା ହେଇଛନ୍ତି। ବର୍ତ୍ତମାନ ଡାଲମା ଉପମା ଖାଉଛୁ। ଦଶରୁ ସବୁ ଆସିକି ଗାଧୋଇ ପାଧେଇ ଇଏ ତାର ଖାଇ ଚାଲିଛି। କେମିତି ଲାଗୁଛି?
Very taste.
ଖାଇଯା ଖାଇଯା।
ତମର ଯାହା ଅଛି ନା।
ଇଏ ସିଦ୍ଧାନ୍ତ ଦାଦା, ଏ ନା ମୁଣ୍ଡ ଟିକେ ଦେଖିଲ, ମୁଣ୍ଡ ଦେଖିଲ। ଇଏ ହେଉଛନ୍ତି ସିଦ୍ଧାନ୍ତ ଦାଦା। ଇଏ ଜେଜେଙ୍କର ମୁହଁରେ ମୁଖାଗ୍ନି ଦେଇଛନ୍ତି। ତମକୁ ଦାଦା ଡର ଲାଗିଲାନି?
ଡର ଲାଗିଲା।
ଡର ଲାଗିଲା?
ହଁ ଜି।
ଦାଦା, ଦାଦା।
ହଁ।
କଣ ଗୋଟେ କୁହ।
କଣ କହିବା?
କଣ ଟିକେ କହୁନ।
ରହ ଟିକେ, ମୋ ସାର୍ଟ ପ୍ୟାଣ୍ଟଟା ପିନ୍ଧି ସାରେ।
ହଁ, କଣ ଗୋଟେ ଚଲେଇଛନ୍ତି ସେ ଗୋଟେ। ଦାଦା, ଦାଦା, ବରା କେମିତି ଲାଗିଲା?
ଭଲ।
ପିଆଜି?
ଭଲ।
ଖୁଡ଼ି କେବେ ଆସିବେ?
ଆର ବର୍ଷ।
ଦାଦା ନଣ୍ଡା ହେଇଛନ୍ତି। ଆର ବର୍ଷ?
ନାଇଁ, ଆଉ 2-4 ବର୍ଷ ଯାଉ।
2-4 ବର୍ଷ ଯାଗଲେ ଦାଦା ଖୁଡ଼ି ଆସିବେ ନା? ତମ ବାହାଘରକୁ ମୋତେ 10,000 ଟଙ୍କା ଦବ।
ଦବା, ବେଶୀ ଦବା।
ବେଶୀ ଦବ। ଖାଲି ଭିଡ଼ିଓରେ କହିବା ପାଇଁ କରୁଛ ନା? ଦବନି ତ ମୁଁ ଜାଣିଛି। ଭିଡ଼ିଓରେ କରୁଛି ବୋଲି କହୁଛ, ଦବନି ନହେଲେ।
ଦେବି ନା, ଗ୍ୟାରେଣ୍ଟି।
ଏଇଠି ଦେଖ ଟିକେ, ଅନେଇ ଟିକେ। କୁଆଡ଼େ ଗଲ? ହାଇ କହିଦିଅ ଟିକେ। ହଁ, ହାଇ କହିଦିଅ। ଇଏ ଖୁଡ଼ି, ଇଏ ହେଉଛି ଖୁସି। ଖୁସି ଅନଉନି, ଲାଜ କରୁଛି।
ତୋ ମା ଶୋଇ ପଡ଼ିଛି।
ମୋ ମା ଶୋଇପଡ଼ିଛି, ତାକୁ ଡର ମାଡୁଛି।
ଓମ୍ ଦିବ୍ୟାଧର୍ମଗୋତ୍ୱାର୍ଥେ ଓମ୍ ପରିଦାସ ଦଶ ଦାସ ଗାୟ ବତ୍ସ ଓମ୍ ଗତ ଦାସ ବାଜେ କାଷ୍ଟନ ପିନମାନ ଓମ୍।
ତ ଏବେ ଟାଇମ୍ ହେଇଛି 11:30। ଏବେ ଆମେ ପହଞ୍ଚିଲୁ ରୁମ୍ରେ। ଦେଖୁଥିବେ ମାଇକ୍ ଫାଇକ୍ ଲଗେଇକି କ'ଣ ପହଞ୍ଚୁଛି। ନାଇଁ ମ, ସାଉଣ୍ଡଟା ଆସୁନଥିବ ବୋଲି ମାଇକ୍ଟା ଲଗେଇ ଦେଇଛି। 11:30 ବାଜିଲା ଏବେ ରୁମ୍ରେ ପହଞ୍ଚିଲୁ। ଯାଉଛୁ କ'ଣ ଖାଇଦେବୁ, ଖାଇନୁ ଟ୍ରେନ୍ରେ ସାରା କିଛି ଖାଇନୁ। ଖାଇଦେବୁ, ଖାଇଦେଇକି ସକାଳ ହେଲେ କଥାବାର୍ତ୍ତା ହେବା। ଏବେ ଯାଉଛି ମୁଁ ରେଷ୍ଟ ନେବି, ଶୋଇବି ଟିକେ। ଭିଡ଼ିଓ ଟିକେ ଏତିକିରେ ଏଣ୍ଡ କରୁଛି। ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓକୁ like, subscribe, share, bail icon click କରିଦେବେ। ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା କରିଥାନ୍ତୁ, ଜଲ୍ଦି ଆଉ ଗୋଟେ ଭିଡ଼ିଓ ଆସିବ। Take care, tata.